ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର କିଛି ଏମିତି ଶିକ୍ଷା ବିଷୟରେ ଜାଣିବା, ଯାହା ଆମ ଜୀବନକୁ ସୁନ୍ଦର ଏବଂ ସଫଳ କରିପାରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ରାଜା ହୁଅନ୍ତୁ କିମ୍ବା ଗରିବ, ସମସ୍ତେ ସମାନ। ସେଥିପାଇଁ ଆମେ କେବେ ଜାତି, ଧର୍ମ କିମ୍ବା ଧନ ଦେଖି ମଣିଷକୁ ବିଚାର କରିବା ଉଚିତ ନୁହେଁ। 2। ଅହଙ୍କାର ଛାଡ଼ନ୍ତୁ। ଯାହାର ମନରେ ଅହଙ୍କାର ରହେ, ସେ ପ୍ରଭୁଙ୍କ କୃପାରୁ ଦୂରେଇଯାଏ। ବିନମ୍ରତା ହେଉଛି ସବୁଠାରୁ ବଡ଼ ଶକ୍ତି। 3। ସେବା ହେଉଛି ସର୍ବୋତ୍ତମ ପୂଜା। ଭୋକିଲାକୁ ଖାଇବା ଦେବା, ଅସହାୟଙ୍କୁ ସାହାଯ୍ୟ କରିବା ଏବଂ ଭଲ କାମ କରିବା ମଧ୍ୟ ପ୍ରଭୁଙ୍କ ପୂଜା। 4। ଧୈର୍ଯ୍ୟ ରଖନ୍ତୁ। ଜୀବନରେ କଷ୍ଟ ଆସିବ, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଲେ ସମୟ ବଦଳିଯାଏ। 5। ସଦା ପ୍ରଭୁଙ୍କୁ ସ୍ମରଣ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଥରେ ଜୟ ଜଗନ୍ନାଥ କହି ପ୍ରାର୍ଥନା କରନ୍ତୁ। ଏହା ମନକୁ ଶାନ୍ତି ଏବଂ ସାହସ ଦିଏ। ଛୋଟ କାହାଣୀ କୁହାଯାଏ, ଜଣେ ଗରିବ ଭକ୍ତଙ୍କ ପାଖରେ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ କିଛି ନଥିଲା। ସେ କେବଳ ଭକ୍ତିଭାବରେ ଜୟ ଜଗନ୍ନାଥ ବୋଲି ପ୍ରାର୍ଥନା କଲେ। ପ୍ରଭୁ ତାଙ୍କର ସେହି ସରଳ ଭକ୍ତିକୁ ଗ୍ରହଣ କଲେ। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରଭୁଙ୍କ ପାଖରେ ଧନଠାରୁ ଭକ୍ତିର ମୂଲ୍ୟ ଅଧିକ। ବନ୍ଧୁଗଣ, ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ ରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡିଓଟିକୁ ଏବଂ କରନ୍ତୁ। ଏପରି ଭକ୍ତିମୟ ଭିଡିଓ ପାଇଁ କୁ କରନ୍ତୁ। ଜୟ ଜଗନ୍ନାଥ।